Good morning, welcome to my Odia vlog channel. So ଆଜିକା ଭ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିସାରିଲେଣି। ଏବେ ଟିକେ ମାର୍କେଟ ଯିବାର ଅଛି। ମାର୍କେଟ କାହିଁକି ଯିବି ମା? ମାର୍କେଟ ଯିବ?
ନା ନା।
ମା, ତୁମେ ଚାଲ, ତୁମେ ଚାଲ ନା ମାର୍କେଟ, ତୁମେ ଚାଲ। ଜଣେ ମତେ କମେଣ୍ଟ କରିକି ପୁରା ଛଇଲାଟ କରି ସାରିଲେଣି, ମା ତୁମକୁ ଏତେ ସପୋର୍ଟ କରୁଛନ୍ତି, ମାକୁ ଟିକେ ମାର୍କେଟ ନେଇକି ଯାଉନ, ଏଇଟା ସେଟା। ସିଏ ଅବଶ୍ୟ ଠିକ କଥା କହୁଛନ୍ତି, କିନ୍ତୁ ମା, ତୁମେ ମାର୍କେଟ କେନେ ଯାଉନି?
ଭଲ ଲାଗେନି ସବୁବେଳେ କି ମାର୍କେଟ।
ମାଙ୍କର ଏତେ ମାର୍କେଟ ଯିବାର ଅଭ୍ୟାସ ନାହିଁ। ଏବେ ସିନା ମାନେ ମୋର ସ୍କୁଟି ହେଲା, ଭାଇର ସ୍କୁଟି ହେଲା, ଆଗରୁ ତ ଗୋଟେ ହିଁ ଘରେ ଗାଡ଼ି ଥିଲା ନା, ବାବାଙ୍କର ଥିଲା। ତ ଆମେ କେହି ବି ବେଶୀ ମାର୍କେଟ ଯାଉନଥିଲୁ। ଏବେ ଏବେ ହିଁ ଜଷ୍ଟ ଆମେ ଟିକେ ମାର୍କେଟ ଯିବା ଷ୍ଟାର୍ଟ କରିଛୁ। ତ ସେଥିପାଇଁ ମାଙ୍କର ବି ଏତେ ଅଭ୍ୟାସ ନାହିଁ, ମା ବି ସେଥିପାଇଁ ଯାଆନ୍ତିନି। ତ ଜଣେ ମୋତେ କମେଣ୍ଟ କରିଥିଲେ କି ମାଙ୍କୁ କେବେ ମାର୍କେଟ ନେଇକି ଯାଉନ, ମା ଏତେ ସପୋର୍ଟ କରୁଛନ୍ତି। ହଁ, ଠିକ କଥା କହିଛ, ମା ବହୁତ ହି ସପୋର୍ଟ କରନ୍ତି, କିନ୍ତୁ ମାର୍କେଟ ଯିବାରେ ସପୋର୍ଟ କରନ୍ତି, ମାନେ ସିଏ ଯାଆନ୍ତିନି, ମୋତେ ଛାଡ଼ନ୍ତି। ତ ଏନିୱେ, ଆଜିକା ଭ୍ଲଗ୍ଟା ମୁଁ ଷ୍ଟାର୍ଟ କାହିଁକି କରିଛି, ଆଜିଠୁ ଆରମ୍ଭ ହବ ଦିଲ୍ଲୀ ଯିବାର ସବୁ ସପିଂ ବଗେରା ସେଗୁଡ଼ା ସବୁ। ଆଉ ଏବେଠୁ ମୁଁ ଟିକେ ମାର୍କେଟ ଯାଉଛି, ଟିକେ ମଟନ୍ ଆଣିବି। ଦିଲ୍ଲୀ ଯିବା ଆଗରୁ ଟିକେ ମଟନ୍ଟା ଖାଇକି ଯାଇଥାଏ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆଜିକା ଭ୍ଲଗ୍ରେ କ'ଣ ହେଉଛି, କ'ଣ ନାହିଁ, କ'ଣ ସପିଂ ହେଉଛି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଚାଲିଲି ମୁଁ ମାର୍କେଟ, ଆଜି ମାମା ବାପା ସାଙ୍ଗରେ ଯିବି। ଆଉ ମା, ତୁମେ ଖରା ହେଇଛି ନା ନାଇଁ, ଦଉଡ଼ିଟା ଏଇଠି ଟଙ୍ଗେଇ ଦେଇଛ ନା? ଇସି।
ଆରେ ଡାଇ ମାରା ହେଇছে, ତାପରେ ଟିକେ ଖରାରେ ଦେଇଦେଲେ ତ ଶୁଖିଯିବ।
ଡ୍ରାଇ ସିନା ମାରିଛ, ଘର ସାମ୍ନାରେ ଦଉଡ଼ିଟା ମାରିଦେଲ।
ଆবার ଖୋଲିଦେବା, ଶୁଖିଗଲେ ଖୋଲିଦେବା।
ଆମର ଏତେ ବଡ଼ ଛାତଟା ଥାଇକି ନଷ୍ଟ ନଷ୍ଟ ପୁରା। ମା ଏଇଠି ଦଉଡ଼ି ଫଉଡ଼ି ସବୁ ଟଙ୍ଗେଇକି।
ଆସୁଛି କଣ ସକାଳ ପାଖରୁ ଆଜି।
ହଁ, ବର୍ଷାର ବି ଅବସ୍ଥା ଟିକେ ଖରାପ ହେଇଯାଇଛି, ଢିଲା ହେଇଯାଇଛି ବର୍ଷାଟା। ଏଠି କୁର୍ତ୍ତି କିସ ପିନ୍ଧିଦେଇଛ?
My new style.
Oh my God, ଚୁଟି ଗୁଡ଼ା ପୁରା ପିଟି ହେଲା। ଚାଲ।
କୁର୍ତ୍ତି ହେଇନି ତ?
ନା, ଚାଲ।
ଚଷମାଟା।
ମୋବାଇଲ ଅବସ୍ଥା ଏମିତି କିସ ହେଇଛି?
ସେଇଟା କହିହବନି।
କହିହବନି।
ଲାଗୁଛି।
ଚାଲି ଆସିছে ଆମେ ଟିକେ ଭିମାର୍ଟ। କି ନବା ମାମା ବାପା? ନବା କିସ?
କିଛି ନାହିଁ, ଟିକେ ଦେଖିକି ଯିବା, ଯଦି ଭଲ ଲାଗିଲା ନେବା।
ଏତେ ଜୋର ସେ କହୁଛନ୍ତି, ମୋ ସ୍ପିକରଟା ଫାଟିଯିବ। ଚାଲିଛି ଆମର ସପିଂ। ମୋର କିଛି ଏଇ ଗୋଟା ନେଇଛି, ଆଉ ସିଏ ବି ଯାଇଛନ୍ତି ତାଙ୍କର ମାନେ ଚେକ୍ କରିବା ପାଇଁ କୋଉଟା କ'ଣ ହଉଛି। ମୁଁ ଘରକୁ ଯାଇ ସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି। ଚାଲୁ ଚାଲୁ ସଂସ୍ଥା ଚାଲୁ। ଚାଲ ଚାଲ, ସାବାସ। ଏଇଭଳିଆ ବସେଇ ବସେଇ ଚାଲିବ ରାସ୍ତାରେ। ଏଇଟା ଭଲ ହଉନି, ଆର କଲରଟା ଭଲ ଅଛି, ଏଇ ପର୍ପଲଟା।
ବାକି ପର୍ପଲ।
ହଁ, ସେଇ ପର୍ପଲଟା ହିଁ ଭଲ ଲାଗୁଛି।
ପରପଲ ତ ଅଛି ପୁରା ହେଇ।
ହଁ ଯେ, ସେଇଟା ଅଲଗା ଡିଜାଇନ, ଏଇଟା ଅଲଗା। ସବୁ ଜାଣିଯିବେ ଯେ ସେଇଟା ବି ଏଇଠୁ ନେଇଛ।
ସେଟା ଏଇଠୁ ନେଇନି।
ଆଉ କେଠୁ ନେଇଛ? ତାପରେ ଏଇଠୁ ନେଇଥିଲ।
ନା।
ଏଇଟା ହିଁ ଭଲ ଦେଖାଯାଉଛି। ନାଇସ୍। ତୁମେ ଆଉ ମୁଁ ପଶିଯିବା ଏଇଟାରେ। ଭାଇ ଭାଇ, ଏ ଭଲ ଅଛି।
ହୁଁ, ଏଟାରେ ବି ପଶିଯିବା ସବୁ।
ନା। ତୁମେ ମୁଁ।
ସାଇ ଲୋକ।
You wanna be somewhere I wanna see. Honestly, got me open. You've been chosen to everybody.
ଘରକୁ ଆସିଗଲି। ଘରକୁ ଆସିକି ଚୁଟି ଫୁଟି ପୁରା ଉଦା ହେଇଯାଇଥିଲା। ବର୍ଷା ଯେ ଆଜି ବାଗ କାଢୁଛି ନା, ଟିକେ ଟାଇମ୍ ବର୍ଷା ହଉଛି, ଟିକେ ଟାଇମ୍ ବନ୍ଦ ହେଇଯାଉଛି। ତ ଆସି ସାରିଲା ପରେ ଆଉ ଜମା ବି ବ୍ଲଗ୍ କରିନି, ଚୁଟି ଫୁଟି ସବୁ ଶୁଖେଇବାରେ ବ୍ୟସ୍ତ ହେଇଗଲି। ଆଉ ଏବେ ଆସିକି ଆମର ମଟନଟା ପୁରା ରେଡି ହେଇଯାଇଛି। ମା, ମଟନ ସାଙ୍ଗରେ ଆଜି ଆଉ କ'ଣ ହେଇଛି କୁହ?
ଶାଗ, କି ବୋଇତାଳୁ ଶାଗ ପତୁଆ, କୁନ୍ଦୁରି ପତୁଆ।
ମାନେ ମଟନ ଆଉ ଚିକେନ ହେଲେ ଆମର କିଛି ଗୋଟେ ମାନେ ଭଲ ଜିନିଷ ଯଦି ହେଇଥିବ ନା, ସେ ଶାଗଟା ତ କମ୍ପଲସରି। ଶାଗ ମାନେ ଆମ ଘରେ ମଟନ ଚିକେନ ସାଙ୍ଗରେ ଶାଗଟା ତାଙ୍କ ସାଙ୍ଗ।
ମୁଁ ତ ସେଇଥିପାଇଁ ବସିଗଲି।
ଇସ୍, ଦେଖିପାରୁଥିବେ ଭାତ, କୁନ୍ଦୁରି ପତୁଆ, ଲାଇଟ୍ ଦେଖାଉନି, ଭାତ, କୁନ୍ଦୁରି ପତୁଆ, ଶାଗ ଆଉ ମଟନ।
ଓକେ, ସୋ ଦେଖିପାରୁଥିବେ ରେଡି ଭାତ, ଶାଗ, କୁନ୍ଦୁରି ପତୁଆ ଆଉ ମଟନ୍। ମା, ମଟନଟା ମୁଁ ଆଜି ଭଲ ଦେଖିକି ଆଣିଛି ତ? ମୁଁ ପୁଣି ଆଣିବି, ଭଲ ହବନି ନା କି? ମୁଁ ପୁଣି ଆଣିବି, ଭଲ ହବନି ନା କି? ସୋ ଦେଖିପାରୁଥିବେ ଆଜିକା ୱେଦରଟା କିଛି ଏଇଭଳିଆ ହେଇଛି। ଏତେ ପିସଫୁଲ୍ ୱେଦର ଗୋଟେ ହେଇଛି, ଭାବିଲି କି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରେ। ବାଇ ଦ ଆପଣମାନଙ୍କ ଘରେ ବି ଏଇଭଳିଆ ୱେଦର ହେଇଥିବ, ତେବେ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ।
You wanna be somewhere I wanna see. Honestly, got me open. You've been chosen to.
ବିଶାଲ ଆସିବାର ସବୁଠୁ ବେନିଫିଟ୍ ଏଇଆ କି କିଛି କିଛି ଜିନିଷ ବହୁତ ଚିପ୍ ପ୍ରାଇସ୍ରେ ମିଳିଯାଏ, ଯେମିତିକି ଏଇଗୁଡ଼ା 19। ଏଗୁଡ଼ା ଅଛି ପାପୋସ୍, ଏଗୁଡ଼ା ସବୁ ବେଡ଼ରୁମ୍ରେ କି ବାହାରେ ବି ପକେଇ ପାରିବେ। ଆଉ 19ରେ ମିଳୁଛି ମାନେ ବେଶୀ ଦିନ ନଗଲେ ବି ଚଳିବ। ଓକେ, ସୋ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି, ଏଇଟା ଟିକେ ମୁଁ ପରେ ସୁଟ୍ କରୁଛି ଏଇ ଭିଡ଼ିଓଟା। ସୋ ମୁଁ ଆଣିଥିଲି ଏଇ ଜିନ୍ସ ଗୋଟେ, ଏଇଟା ମାନେ ଆଇସ୍ କଲର୍ ଟାଇପ୍ କହିପାରିବେ, ମାନେ ପୁରା ଆଇସ୍ ବି ନୁହେଁ କି ପୁରା ବ୍ଲୁ ବି ନୁହେଁ। ତ ଯାହା ବି ହଉ, ଏଇ ଦୁଇଟା ଫୁଲ୍ ପ୍ୟାଣ୍ଟ, ଦେନ୍ ଏଇଗୁଡ଼ା ହେଉଛି ପାପୋଛ, ଏଗୁଡ଼ା ଘର ପାଇଁ, ଏଗୁଡ଼ା ସେଇ ମାନେ ଦିଲ୍ଲୀ ପାଇଁ ସପିଂ ନୁହେଁ। ତ ଏଇଭଳିଆ କିଛି କରିଛି। ଆଉ କିଛି କିଛି ସପିଂ କରିଛି ଯେଉଁଟାକି ଏବେ ଆପଣମାନଙ୍କୁ ମୁଁ ଦେଖେଇବିନି, ସେଇଟା ଦିଲ୍ଲୀ ପହଞ୍ଚି ସାରିଲା ପରେ କାହା ପାଇଁ କ'ଣ ନେଇଛି ସେଇଟା ଆପଣମାନଙ୍କ ସାଙ୍ଗରେ ପରେ ସେୟାର କରିବି। ସୋ ଏବେ ତ କିଛି ଏତିକି ଦେଖିଥାନ୍ତୁ, ଦିଲ୍ଲୀ ପହଞ୍ଚି ସାରିଲା ପରେ ପୁଣି ଆଉ କେଉଁ ଭିଡ଼ିଓରେ ଦେଖିଦେବେ ଆଉ ପୁରା କ'ଣ କ'ଣ ମୁଁ ସପିଂ କରିଥିଲି। ତ ଏବେକା ପାଇଁ ବାସ୍ ଏତିକି ଦେଖିଦିଅନ୍ତୁ।